ରାଜ୍ୟରେ କରୋନା ସଂକ୍ରମଣ ରୋକିବା ଉଦ୍ଦେଶ୍ୟରେ ସରକାର ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ସେଥିମଧ୍ୟରୁ ଲକଡାଉନ୍ ଓ ସଟ୍ଡାଉନ୍ ଅନ୍ୟତମ। କାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼କୁ ଏଡ଼ାଇବା ନିମନ୍ତେ କଟକଣା ଜାରି କରାଯାଇଛି। ସେହିଭଳି ରାଜ୍ୟରେ ଅନ୍ୟାନ୍ୟ ଅଞ୍ଚଳର ମନ୍ଦିରମାନଙ୍କରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ କଟକଣା ଜାରି କରିବା ଅନିବାର୍ଯ୍ୟ କାର୍ଯ୍ୟ ହୋଇପଡ଼ିଥିବା ବେଳେ ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ଏହାର କୌଣସି ଛିଟା ପଡ଼ିପାରୁନାହିଁ। ଫଳରେ ମନ୍ଦିରରେ ଜମୁଥିବା ଭିଡ଼ ଆଗାମୀ ଦିନରେ ସଂକ୍ରମଣର ପଥ ପ୍ରଶସ୍ତ କରିବ, ଏହାକୁ ତିଳେ ମାତ୍ର ସନ୍ଦେହ ନାହିଁ ବୋଲି ସଚେତନ ନାଗରିକ ମଞ୍ଚ ବ୍ୟକ୍ତ କରିଛନ୍ତି। ଗୁଣୁପୁରଠାରେ ରହିଥିବା ମନ୍ଦିରଗୁଡ଼ିକରେ କୋଭିଡ ନିୟମକୁ ପାଳନ କରାଯାଉଥିବା ବେଳେ ବଡ଼ ଜଗନ୍ନାଥ ମନ୍ଦିରରେ ଏହାର ସମ୍ପୂର୍ଣ୍ଣ ବ୍ୟତିକ୍ରମ ଦେଖାଯାଇଛି। ଶ୍ରୀଜୀଉଙ୍କ ସନ୍ଧ୍ୟା ଓ ସକାଳ ଆଳତୀ ସମୟରେ ମନ୍ଦିର ମଧ୍ୟରେ ଜନସମୁଦ୍ର ଦେଖିବାକୁ ମିଳୁଛି। ଏପରିକି ଅମାନିଆ ଭକ୍ତମାନେ ସାମାଜିକ ଦୂରତା ରକ୍ଷା କରିବା ତ ଦୂରର କଥା, ମାସ୍କ ପିନ୍ଧିବା ମଧ୍ୟ ଭୁଲି ଯାଉଛନ୍ତି। ମନ୍ଦିର ମଧ୍ୟରେ ଆଳତୀ ସମୟରେ ଜନସମାଗମର ସୁଯୋଗ ନେଇ ମନ୍ଦିର ମଧ୍ୟରେ ଗର୍ଭଗୃହରେ ଆଳତୀ ଦର୍ଶନ ନିମନ୍ତେ ଭକ୍ତଙ୍କ ନିକଟରୁ 20 ଟଙ୍କା ଲେଖାଏଁ ସେବାୟତମାନେ ବାଧ୍ୟତା କରି ଆଦାୟ କରୁଛନ୍ତି। ଯେଉଁ ଅସହାୟ ବୃଦ୍ଧ ମହିଳା ପୂଜକଙ୍କ ମାସୁଲ ଦେଇ ନପାରି ଦର୍ଶନର ନେହୁରା ହେଉଛନ୍ତି, ତାଙ୍କୁ ପୂଜକ ସିଧାସଳଖ ଟଙ୍କା ନ ଆଣିଲେ ଆସିଛ କୁଆଡ଼େ ବୋଲି ଠେଲି ଦେଉଥିବା ଅଭିଯୋଗ ଆସିଛି। ସ୍ଥାନୀୟ ଦେବୋତ୍ତର ବିଭାଗ କିମ୍ବା ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। ଯଦି ବା କିଛି ପଦକ୍ଷେପ ଗ୍ରହଣ କରାଯାଉଛି, ଏହା ଶ୍ରୀଜୀଉଙ୍କ ଆଳତୀ ଓ ଭକ୍ତଙ୍କ ସମାଗମ ଓହରିବା ପରେ କରାଯାଉଛି। ପୂର୍ବତନ ତହସିଲଦାର ଓ ଥାନା ଅଧିକାରୀଙ୍କ ପକ୍ଷରୁ ଏଥିପୂର୍ବରୁ ନିଆଯାଉଥିବା ପଦକ୍ଷେପକୁ କୋହଳ କରାଯାଇଛି। ଫଳରେ ସହରରେ କରୋନା ସଂକ୍ରମଣ ହେବା ପ୍ରତି ଆଶଙ୍କା ସୃଷ୍ଟି ହୋଇଛି। ଉପଜିଲ୍ଲାପାଳ ଓ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ ଦୃଷ୍ଟି ଦେବା ନିମନ୍ତେ ସାଧାରଣରେ ଦାବି ହେଉଛି। ନହେଲେ ବର୍ତ୍ତମାନର ପଞ୍ଚକରେ ଓ କାର୍ତ୍ତିକ ପୂର୍ଣ୍ଣିମାରେ ମନ୍ଦିର ମଧ୍ୟରେ ବଢ଼ୁଥିବା ଜନସମାଗମ ରୋକାଯାଇ ପାରିବ ନାହିଁ କି ଏଥି ନିମନ୍ତେ ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଇଥିବା ଗାଇଡ଼ଲାଇନର କୌଣସି ମାନେ ରହିବ ନାହିଁ, ଯଦ୍ୱାରା ପୁଣି ସହରକୁ କରୋନା ଅନାୟାସରେ ପ୍ରବେଶ କରିବ। ଗୁଣପୁରରୁ ସୂର୍ଯ୍ୟ ପ୍ରକାଶଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।